ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେନ୍ଦ୍ର କ୍ୟାବିନେଟ ବୈଠକ, ମିଶନ କର୍ମଯୋଗୀ ଯୋଜନାକୁ ମଞ୍ଜୁରୀ। ଜମ୍ମୁ କାଶ୍ମୀର ରାଜଭାଷା ବିଧେୟକ କ୍ୟାବିନେଟ ଦ୍ୱାରା ଅନୁମୋଦିତ। ତିନୋଟି ଗୁରୁତ୍ୱପୂର୍ଣ୍ଣ ଏମଓୟୁ କ୍ୟାବିନେଟର ମଞ୍ଜୁରୀ। ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଜାରି। ବିବାଦର ସମାଧାନ ପାଇଁ ଚୁସୁଲରେ ପୁଣି ବସିଲା ବ୍ରିଗେଡ କମାଣ୍ଡର ସ୍ତରୀୟ ବୈଠକ। ଚୀନ ରାଜିନାମା ଉଲ୍ଲଂଘନ କରୁଥିବା ଯୋଗୁଁ ଭାରତ ପକ୍ଷରୁ କଡ଼ା ସନ୍ଦେଶ। ପଛକୁ ହଟୁନାହାନ୍ତି ଚୀନ ସୈନ୍ୟ। ଅଯୋଧ୍ୟା ରାମ ମନ୍ଦିରର ନକ୍ସା ଅନୁମୋଦିତ। ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ମଞ୍ଜୁରୀ ଲାଭ କଲା ଭବ୍ୟ ମନ୍ଦିରର ନକ୍ସା। ଭାରତର ପୁଣି ଏକ ଡିଜିଟାଲ ଷ୍ଟ୍ରାଇକ୍। 118ଟି ଚୀନା ଆପ୍ସ ନିଷିଦ୍ଧ। PUBG, Alibaba payment app, Baidu, Ludo world, Youku ଆପ୍କୁ ବ୍ଲକ୍ କଲେ ଭାରତ ସରକାର। ମୋଟ 224ଟି ଆପ୍ ନିଷିଦ୍ଧ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ 3 ଦିନିଆ ରୁଷିଆ ଗସ୍ତ। ଯୋଗଦେବେ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ପ୍ରତିରକ୍ଷା ମନ୍ତ୍ରୀ ବୈଠକରେ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କରୋନା ପଜିଟିଭ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ 2 ସପ୍ତାହ ପାଇଁ ବନ୍ଦ ହେଲା ଦିଲ୍ଲୀ ଏମ୍ସର ଆଉଟ ପେସେଣ୍ଟ ଡିପାର୍ଟମେଣ୍ଟ ଆଡମିସନ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କରୋନାରେ ଆଉ 11 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି। 29ଟି ଜିଲ୍ଲାରୁ 3219 ଜଣ ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 731 ଜଣ ଚିହ୍ନଟ। 24 ଘଣ୍ଟାରେ 51,245 ନମୁନା ପରୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ତିନି କ୍ୟାବିନେଟ ବୈଠକ। ଉଚ୍ଚଶିକ୍ଷା ବିଭାଗର ଅଧ୍ୟାଦେଶକୁ ମଞ୍ଜୁରୀ। କୃଷି କ୍ୟାବିନେଟ ଓ ଐତିହ୍ୟ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଓ ନିଷ୍ପତ୍ତି। ବନ୍ଦ ହେଲା ହୀରାକୁଦର ଆଉ ଦୁଇଟି ଗେଟ୍। ଏବେ 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମୁଣ୍ଡୁଳିରେ କମୁଛି ଜଳ ପ୍ରବାହ। ତଳମୁଣ୍ଡରେ ବନ୍ୟା ଯୋଗୁଁ ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବେଳାଭୂମିର ମାନ୍ୟତା ଦେବା ପାଇଁ ସୁପାରିଶ କଲେ କେନ୍ଦ୍ର ସରକାର। ସରକାରଙ୍କୁ ଧନ୍ୟବାଦ ଜଣାଇଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜେଜି ଓ ପିଜି ଫାଇନାଲ ପରୀକ୍ଷା ଘୁଞ୍ଚାଇବାକୁ ୟୁଜିସି ସଚିବଙ୍କୁ ପତ୍ର ଲେଖିଲେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବ। କରୋନା ପରିସ୍ଥିତି ଯୋଗୁଁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ। ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ବର୍ଷା ସମ୍ଭାବନା। 21ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନଅଟି ଜିଲ୍ଲାରେ ଗୁରୁବାର ଦିନ ହୋଇପାରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ। ପୁରୀ ବଡ଼ଦାଣ୍ଡସ୍ଥିତ ବଗଲା ଧର୍ମଶାଳାକୁ ପ୍ଲଟିଂ କରି ବିକ୍ରିକୁ ବିରୋଧ କରି ବିଜେପି ପକ୍ଷରୁ ଉକ୍ତ ଧର୍ମଶାଳା ସମ୍ମୁଖରେ ଚାଲିଥିବା ଗଣଧାରଣା ଓ ବିକ୍ଷୋଭ ଅବ୍ୟାହତ ରହିଛି। ଜମି ବିକ୍ରି କବଲା ବାତିଲ ଦାବିରେ ଅଟଳ ରହିଛି ବିଜେପି। ବୁଧବାର ଦିନ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଗଣଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ବିଜୟ ପ୍ରଧାନ, ଅଜିତ ସାମନ୍ତରାୟ, ଶିବାନନ୍ଦ ଦାସ, ଅନିଲ ସାହୁ, ଦାଶରଥୀ ମହାନ୍ତି, ବିଶ୍ୱଜିତ ମହାନ୍ତି, ସ୍ନେହାଶିଷ ଦାସ, ପ୍ରଶାନ୍ତ ପଟ୍ଟନାୟକ, ସୁଶାନ୍ତ ପଟ୍ଟନାୟକ, ସଞ୍ଜୀବ ମିଶ୍ର, ସୌମ୍ୟା ମିଶ୍ର ଓ ଉମାକାନ୍ତ ଦାସ ପ୍ରମୁଖ ଏହି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆନ୍ଦୋଳନକୁ ଅଧିକ ବ୍ୟାପକ କରିବା ସହ ଅଧିକରୁ ଅଧିକ ଜନସାଧାରଣଙ୍କୁ ସାମିଲ କରିବା ପାଇଁ ବିଜେପି ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ତଦନୁଯାୟୀ ଗୁରୁବାର ପୂର୍ବାହ୍ନ 11ଟା 30 ମିନିଟ ସମୟରେ ଆନ୍ଦୋଳନ ସ୍ଥଳରେ ବଗଲା ବିକ୍ରିକୁ ବିରୋଧ କରି ଏକ ଡିଜିଟାଲ ପିଟିସନ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଉନ୍ମୋଚନ କରିବେ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ଓ ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ବିଜେପି ସୂତ୍ରରୁ ସୂଚନା ମିଳିଛି। ବନ୍ୟାଜଳ ପ୍ରବେଶ କରିଛି ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ମୁକୁନ୍ଦ ମିଶ୍ର ନଗରରେ। ଭାର୍ଗବୀ ନଦୀର ବନ୍ୟାଜଳ ପ୍ରବେଶ କରିବା ଫଳରେ ଏହି ଜନବସତି ଜଳାର୍ଣ୍ଣବ ହୋଇଯାଇଛି। ପ୍ରାୟ 5 ଦିନ ତଳେ କଲୋନୀରେ ପାଣି ପଶିବା ଆରମ୍ଭ ହୋଇଥିଲା ଓ କ୍ରମେ ପାଣିର ପରିମାଣ ବୃଦ୍ଧି ପାଇଥିଲା। ଏବେ କଲୋନୀ ରାସ୍ତା ବୁଡ଼ିଯାଇଛି ପାଣିରେ। ସମଗ୍ର ମୁକୁନ୍ଦ ମିଶ୍ର ନଗର ରହିଛି ପାଣି ଘେରରେ। ରାସ୍ତାରେ ଆଣ୍ଠୁଏରୁ ଅଣ୍ଟାଏ ଉଚ୍ଚର ପାଣି ଠିଆ ହୋଇଛି। ବନ୍ୟା ଜଳରେ ବୁଡ଼ିଯାଇଛି ଲୋକମାନଙ୍କ ଘରର ପାହାଚ ଓ ପିଣ୍ଡା। ଘର ଚାରିପଟେ ବନ୍ୟା ଜଳ ହାବୁକା ମାରୁଛି। ଘର ପାଖରେ ଠିଆ ହୋଇଥିବା କାର ଓ ଅନ୍ୟାନ୍ୟ ଯାନବାହନର ଅଧା ଅଧି ପାଣିରେ ବୁଡ଼ି ରହିଛି। ପାଣି ଜମି ରହିବା ଫଳରେ ଅଧିବାସୀମାନେ ଘରୁ ବାହାରି ପାରୁନାହାନ୍ତି। ଯାତାୟାତରେ ସୃଷ୍ଟି ହୋଇଛି ସମସ୍ୟା। ଲୋକମାନେ ଦୈନନ୍ଦିନ ଜୀବନଯାତ୍ରା ପାଇଁ ଘରୁ ଗୋଡ଼ କାଢିବା କଷ୍ଟକର ହୋଇପଡ଼ିଛି।
ସାପ ବେଙ୍ଗ ଭୟରେ ଲୋକମାନେ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ଘର ଚାରିପଟେ ପାଣି ଘେରି ରହିଥିବାରୁ ପିଲାଛୁଆଙ୍କୁ ନେଇ ଘର ଭିତରେ ରହିବା କଷ୍ଟକର ହୋଇପଡ଼ିଛି। 4-5 ଦିନ ହେଲା କଲୋନୀଟିରେ ବନ୍ୟା ଜଳ ପ୍ରବେଶ କରିଥିଲେ ମଧ୍ୟ ଅଧିବାସୀମାନେ ସମ୍ମୁଖୀନ ହୋଇଥିବା ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ମୁକୁନ୍ଦ ମିଶ୍ର ନଗରର ଅଧିବାସୀମାନେ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, ବାରମ୍ବାର ଏହି ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଛି, କିନ୍ତୁ କୌଣସି ପ୍ରତିକାର ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଅଧିବାସୀମାନେ ଦୟନୀୟ ଅବସ୍ଥାର ଶିକାର ହେଉଛନ୍ତି।
ମୋ ନାଁ ସଞ୍ଜୟ ସାହୁ, ବାବାଙ୍କ ନାଁ କୈଳାସ ସାହୁ। ଘର ମୁକୁନ୍ଦ ମିଶ୍ର ନଗର ଫେଜ୍ 2। ଆଜିକି ତ ପାଣି 5-6 ଦିନ ହେବ ଏଠିକି ଆସିବାର, କିନ୍ତୁ ପାଣି ସ୍ତର ଯେଉଁ ଦିନକୁ ଦିନ ବଢ଼ୁଛି ଆଉ ଚଳପ୍ରଚଳ କରିହେଉନି, ଯାହାଫଳରେ ଯେଉଁ ଜୀବଜନ୍ତୁଙ୍କର ଭୟ ରହୁଛି, ସେଇଟା ହିଁ ସବୁଠୁ ବଡ଼ ଦୁଃଖଦ ଘଟଣା। ଆଉ ଯାହା ଦିନବେଳା ହିଁ ଯାହା ଦରକାରୀ ଜିନିଷପତ୍ର ଆମେ ନେଇ ଆସୁଛୁ, କିନ୍ତୁ ସନ୍ଧ୍ୟା ହେଲା ମାନେ ଏଠାକୁ ଆଉ ୟା ଭିତରେ ଯାତାୟାତ କରିବା ବହୁତ ମୁସ୍କିଲ ହେଇଯାଉଛି। ଆଉ ଘରମାନଙ୍କର ଯେଉଁ ପାଣି ବହୁତ ସ୍ତର ବଢ଼ିଯିବାରୁ ଯେଉଁ ସୋପ୍ ଟାଙ୍କି ଏରାକ ସେରାକ ସବୁ ଫୁଲିକି ସେ ଘର ଭିତରୁ ସବୁ ପାଣି ବାହାରିଲାଣି। ଆଉ ପ୍ରଶାସନକୁ 3 ବର୍ଷ ହେଲାଣି ଏମିତି ସବୁ ବନ୍ୟା ପାଣି ଆସୁଛି, କିନ୍ତୁ ପ୍ରଶାସନକୁ ଲିଖିତ ଆକାରରେ ଆମେ ସାହି ଭାଇ ସମସ୍ତେ ଯାଇକି କହିଥିଲୁ, ଲିଖିତ ଆକାରରେ ବି ଦେଇଥିଲୁ, କିନ୍ତୁ ଏଥିପ୍ରତି କୌଣସି ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନି। ଆମେ ପ୍ରତିବର୍ଷ ଏମିତି ବନ୍ୟା ପାଣିରେ ଆମର ଗୋଟେ ଦେହସୁହା ହେଇଗଲାଣି। ବନ୍ୟା ଆସୁଛି, ଆମେ ସେମିତି କହିବୁ, କିନ୍ତୁ ଏ ବର୍ଷ ବହୁତ ପାଣି ହେଇଥିବାରୁ ଘରେ ଆମର ପାଣି ପଶିଗଲା ନା। ଖାଦ୍ୟପେୟ ତ ଦୂରର କଥା, କୌଣସି ପ୍ରଶାସନିକ ଲୋକଙ୍କୁ ବି ଆମେ ଦେଖିବାକୁ ପାଇନୁ। ସେ ଏମିତି ଗାମୁଛା ପିନ୍ଧିକି ଯାଉଛୁ, ଯଦି ଜରୁରୀ କାମ ରହୁଛି ଗାମୁଛା ପିନ୍ଧିକି ଯାଉଛୁ, ସେ କୌଣସି ଶୁଖିଲା ଜାଗାରେ ଯାଇକି ପୁଣି ଲୁଗାପଟା ପାଲଟିକି ପୁଣି ତାପରେ କାମକୁ ଯାଉଛୁ, ପୁଣି ଆସିଲା ବେଳେ ସେମିତି ଗାମୁଛା ପିନ୍ଧିକି ଆସୁଛୁ।
ପାଣି ବାତ୍ୟା ପରେ ହେଇଛି।
କେତେ ଦିନ ହେବ ପାଣି ପ୍ରାୟ ରହିଲାଣି?
ଆଜିକି 4-5 ଦିନ ହେଲାଣି ପାଣି।
କ'ଣ କେମିତି ଅସୁବିଧା?
ଅସୁବିଧା, ଯିବା ଆସିବା ଟିକେ ଅସୁବିଧା, ଆଉ କ'ଣ ଖାଦ୍ୟପେୟ ଆଣିବା ଯିବା ଆସିବା ଅସୁବିଧା। ପ୍ରଶାସନ ତ ଗରିବ ଲୋକମାନଙ୍କୁ ଚାଉଳ ଫାଉଳ ଦେଲେ, ରିଲିଫ ଦେଲେ ଉପକୃତ ହୁଅନ୍ତି। ଖାଲି ଆମେ ଯେଉଁ କଲେକ୍ଟରଙ୍କୁ କହିକି ବୋଧେ ଭାବୁଛୁ, ଯଦି ମ୍ୟୁନିସିପାଲିଟି କହିଲେ ସେଠି ମୂଷା ନଈ ସେଠିକୁ ପାଣି ଖଲାସ ବ୍ୟବସ୍ଥା କରିବେ ତାହେଲେ ହେବ ଆଉ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଅନୈତିକ କାର୍ଯ୍ୟ ପାଇଁ ରାଜି ନ ହେବାରୁ ଜଣେ ବିବାହିତ ଯୁବତୀଙ୍କୁ ସର୍ବସାଧାରଣ ସ୍ଥାନରେ ଟଣାଓଟରା ଓ ଅସଦାଚରଣ କରିବା ସଙ୍ଗେ ସଙ୍ଗେ ଧମକ ଚମକ ଦେଇଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଛଇତନାର ମଧୁସୂଦନ ବେହେରାଙ୍କ ପୁଅ ବିଚିତ୍ର ବେହେରା, ବୟସ 34ଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ କୋର୍ଟ ଚାଲାଣ କରିଛନ୍ତି। ତାଙ୍କଠାରୁ ଏକ ମୋଟରସାଇକେଲ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 1 ତାରିଖ ରାତି 8ଟା 30 ମିନିଟ୍ ସମୟରେ ବଳିଆପଣ୍ଡା ଥାନା ଅଧୀନସ୍ଥ ବଳିଆପଣ୍ଡା ବାଲିପଡ଼ିଆର ମାନସ ସେନାପତିଙ୍କ ପତ୍ନୀ ଲିଲି ସେନାପତି, ବୟସ 20, ବଡ଼ଶଙ୍ଖ ଆଡୁ ଶ୍ରୀ ଜଗନ୍ନାଥ ମନ୍ଦିର ଆଡ଼କୁ ଯାଉଥିବା ବେଳେ ମେଡିକାଲ ଛକଠାରେ ବିଚିତ୍ର ବେହେରା OR 13 B 5496 number ବିଶିଷ୍ଟ ମୋଟରସାଇକେଲରେ ଆସି ତାଙ୍କୁ ଟଣାଓଟରା କରିବା ସହ ଧମକ ଦେଇଥିବା ଶ୍ରୀମତୀ ସେନାପତି ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ଆଇପିସିର 341, 323, 354, 354 କ, 354 ଖ ଓ 506 ଦଫାରେ କୁମ୍ଭାରପଡ଼ା ଥାନାରେ 242/20 ନମ୍ବର ମାମଲା ରୁଜୁ କରାଯାଇଥିଲା। 2 ତାରିଖ ଦିନ ପୋଲିସ ବିଚିତ୍ରକୁ ଗିରଫ କରିଛନ୍ତି। ଗତ 31 ତାରିଖ ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ବ୍ରହ୍ମଗିରି ଥାନା ଶ୍ରୀକାଠ ନୂଆପଡ଼ା ଗ୍ରାମର ସୁଶାନ୍ତ ବିଶ୍ୱାଳଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରିୟା ପ୍ରଧାନ କାନାରା ବ୍ୟାଙ୍କ ନିକଟରେ ତାଙ୍କର OD 02 AV 7019 registration number ବିଶିଷ୍ଟ ହୋଣ୍ଡା ଆକ୍ଟିଭା ସ୍କୁଟିକୁ ରଖିଦେଇ ବ୍ୟାଙ୍କକୁ ଯାଇଥିଲେ।
ବ୍ୟାଙ୍କରୁ ଫେରିବା ବେଳକୁ ତାଙ୍କ ସ୍କୁଟିଟି ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ସେ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଥିଲେ। ପୋଲିସ ଆଇପିସିର 379 ଦଫାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇ ଗଡ଼ିଶାବଦା ଥାନା କରମଳାର ପ୍ରାଣନାଥ ସାହୁଙ୍କ ପୁଅ ସୁମନ୍ତ କୁମାର ସାହୁ, ବୟସ 32ଙ୍କ ଠାରୁ ଚୋରି ଯାଇଥିବା ଏହି ସ୍କୁଟିଟିକୁ ଉଦ୍ଧାର କରିଛନ୍ତି। ସୁମନ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୁମ୍ଭାରପଡ଼ା ଥାନାରେ 2018 ମସିହା 12 ତାରିଖ ଦିନ ଆଇପିସିର 294, 506, 307 ଓ 323 ଦଫାରେ ରୁଜୁ ହୋଇଥିବା 270/18 ନମ୍ବର ମାମଲାରେ ରାମଚଣ୍ଡୀ ଥାନା ଅନ୍ତର୍ଗତ ଆଳଶଙ୍ଖାର ସରୋଜ ଭୋଇଙ୍କ ପତ୍ନୀ ରୀନା ଭୋଇ ଓରଫ ମାମି, ବୟସ 38ଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ପିତୃପକ୍ଷ ବା ଅପରପକ୍ଷ ପାଳନ। ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପାଳିତ ହେବ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ଶ୍ରାଦ୍ଧ ପ୍ରଦାନର ଏହି ପକ୍ଷ। ପରଲୋକଗତ ପିତୃପୁରୁଷମାନେ ଏହି ପକ୍ଷରେ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଓ ଦୀପାବଳିରେ ପୁଣି ପିତୃଲୋକକୁ ଫେରିଯାଇଥାନ୍ତି ବୋଲି ବିଶ୍ୱାସ ରହିଛି। ପିତୃପକ୍ଷ ଅବସରରେ ବ୍ରାହ୍ମଣମାନେ ପ୍ରତ୍ୟହ ପ୍ରତ୍ୟୁଷରେ ତର୍ପଣ କରିଥାନ୍ତି। ଅନ୍ୟମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥାନ୍ତି ତିଳ, ତଣ୍ଡୁଳ ଓ ପୁଷ୍ପ। ପିତୃପକ୍ଷର ପ୍ରାରମ୍ଭ ଦିବସରେ ଆଜି ବ୍ରାହ୍ମଣ ଗୃହସ୍ଥମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀ ତଟରେ ତର୍ପଣ କରିଥିବା ବେଳେ କେତେକ ଗୃହସ୍ଥ ନିଜ ବାସଭବନରେ ଶ୍ରଦ୍ଧା ଓ ଭକ୍ତିର ସହ ତର୍ପଣ କରିଥିଲେ। ମାର୍କଣ୍ଡେୟ ଓ ନରେନ୍ଦ୍ର ପୁଷ୍କରିଣୀ ତଟରେ ବହୁ ବ୍ରାହ୍ମଣ ଗୃହସ୍ଥ ମନ୍ତ୍ରୋଚ୍ଚାରଣ ପୂର୍ବକ ପିତୃପୁରୁଷଙ୍କୁ ଆବାହନ କରି ସେମାନଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଅଟା, ପାଚିଲା କଦଳୀ ଓ ରାଶି ଆଦିର ସମ୍ମିଶ୍ରଣରେ ପ୍ରସ୍ତୁତ ପିଣ୍ଡ ଦାନ କରିଥିଲେ। ଅନ୍ୟ ଜାତିର ଗୃହସ୍ଥମାନଙ୍କ ରୋଷେଇ ଘର ଆଗରେ କଦଳୀ ପତ୍ରରେ ତିଳ, ତଣ୍ଡୁଳ ଓ ପୁଷ୍ପ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା।
ତର୍ପଣ, ପିତୃଙ୍କୁ ପାଣି ଦେଲେ ଏଇ ପ୍ରତିପଦାଠୁ ଅମାବାସ୍ୟା ପର୍ଯ୍ୟନ୍ତ ଯିଏ ଯେମିତି ଏ ଧର୍ମ କର୍ମ, ପିତୃଙ୍କର ଇଏ ହେଉଛି ଧର୍ମ। ପିତୃଲୋକଙ୍କୁ ଧର୍ମ ଜିନିଷ ଆମେ ପିତୃ ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ତାଙ୍କର କିଛି କରିପାରୁନାହୁଁ। ତେଣୁ ପିତୃକୁ ଏ 15 ଦିନ ତର୍ପଣ ଦେଲେ ପାଣି ପାତ୍ରଟେ ସେ ପାଆନ୍ତି, ପିତୃଲୋକ ଆଶୀର୍ବାଦ ରହେ ଏବଂ ପିତାମାତାଙ୍କ ସୁକୃତ ବଳରେ ପୁତ୍ରମାନେ ସୁଖୀ ହୁଅନ୍ତି ଏବଂ ତାଙ୍କ କୁଳଧର୍ମ ମଧ୍ୟ ଭଲରେ ଉଜ୍ଜଳିତ ହୁଏ। ଦେବତାମାନେ ଦେବତୀର୍ଥ, ମାର୍କଣ୍ଡ ତୀର୍ଥ, ନରେନ୍ଦ୍ର ତୀର୍ଥ ଏବଂ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ, ଶ୍ଵେତଗଙ୍ଗା କିମ୍ବା ମହୋଦଧି ତୀର୍ଥ, ଯିଏ ଯେଉଁଠି କରୁଛନ୍ତି, ଚଉରା ମଧ୍ୟ କରୁଛନ୍ତି, ଯେକୌଣସି ତୀର୍ଥ ଜାଗାରେ କଲେ ମଧ୍ୟ ସବୁ ଦେବତା ପାଣି ପାତ୍ରଟେ 15 ଦିନ ନିଷ୍ଠାପର ଭିତରେ ଦେବତାଙ୍କୁ ସେ ଦିଅନ୍ତି। ତେଣୁ ଦେବତାମାନଙ୍କର ମଧ୍ୟ ଆଶୀର୍ବାଦ ରହେ। ଯେହେତୁ ବ୍ରାହ୍ମଣ ହେଉ କିମ୍ବା ଶୂଦ୍ର ହେଉ କିମ୍ବା ଯେକୌଣସି ବ୍ୟକ୍ତି ହେଉ, ଶ୍ରଦ୍ଧା ମନରେ ଶ୍ରାଦ୍ଧ ଦେଲା ପରିଆ ଏ ଶ୍ରଦ୍ଧା 15 ଦିନ କି ସେମାନେ ସମସ୍ତଙ୍କର ସୁଦୃଢ଼ କରନ୍ତି। ତର୍ପଣର ମାହାତ୍ମ୍ୟ ହେଲା, ତର୍ପଣ ପ୍ରତି ଦୈନିକ ବ୍ରାହ୍ମଣମାନଙ୍କର ହେଲା ନୈଷ୍ଠିକତା। ସନ୍ଧ୍ୟା ତର୍ପଣ, ଗାୟତ୍ରୀ, ଏସବୁ ଜିନିଷ ବ୍ରାହ୍ମଣମାନଙ୍କର ନିତ୍ୟ କରିବା ଦରକାର। ଏସବୁ ହେଉଛି ବ୍ରାହ୍ମଣମାନଙ୍କର ଶିଷ୍ଟାଚାର। ଏ କଥା ତ ଆଉ ଆଜିକାଲି ସମସ୍ତେ କରିପାରୁନାହାନ୍ତି। ଯିଏ ଯେମିତି ମାନେ ବୟସ୍କ ଜିନିଷ ମନ ଭକ୍ତି ଆସିଲା ସେ କରୁଛି, ଯିଏ ଯେଉଁଠି ନ ହେଉଛି ସେ ସେଇଠି ପାରି ଦେଉଛି, ଆଉ କ'ଣ। ଏ ହେଉଛି ଜିନିଷ। ଆଉ ବସୁଦେବ ଆମେ ବର୍ଷ ଆଗର ସବୁ ଜିନିଷ କିଛି ଦେଇପାରୁନଥିବା, ସିଏ ଆମକୁ ବାପା ମା କେତେ ପାଳି ପୋଷିକିରି ଆଳି ଅର୍ଦ୍ଦୁଳି ସମ୍ଭାଳିକିରି ସେମାନେ ଆମକୁ ଖାଇବା ପିଇବା ସବୁ ଜିନିଷ ଦିଅନ୍ତି। ତେଣୁ ଆମେ ତାଙ୍କୁ କିଛି ନ ଦେଇପାରିବା ହେତୁ 15 ଦିନଟି ଆମେ ବସୁଦେବ କର୍ମରେ ତାଙ୍କୁ ପିଣ୍ଡଦାନ ଉପରେ ଦିଆଯାଏ ଏବଂ ସେ ଆଶୀର୍ବାଦ ଗ୍ରହଣ କରନ୍ତି, ସେକୁ ଗ୍ରହଣ କରନ୍ତି। ଏ ହେଉଛି ପିଣ୍ଡଦାନର ବିଧି।
ମହାଳୟାଟା ପଡ଼େ ଆଜ୍ଞା ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ।
ଏଥିରେ କ'ଣ କ'ଣ କରାଯାଏ?
ଏଥିରେ କ'ଣ ରାଶି, କୁଶ, ଗୁଆ, ପଇତା ସବୁ ଧରିକିରି ଆସିକି ଜଳତର୍ପଣ, ପିତୃତର୍ପଣ ଆଜ୍ଞା ଦିଅନ୍ତି।
ଜଳତର୍ପଣ, ପିତୃତର୍ପଣ?
ଜଳତର୍ପଣ ଆଜ୍ଞା ମିଳୁଛି ଜଳରେ ଗଡ଼େଇକିରି ଆଜ୍ଞା ପାତିରି, ରାଶି, କୁଶ ଏସବୁ ରଖିକିରି ଜଳ ତର୍ପଣ କରିକିରି ଆଜ୍ଞା ପାଣିରେ ବାପା ମାଆଙ୍କର ନାଁ ଦେଇକିରି ଗୋତ୍ର କହିକିରି କେମିତି ମହାଳୟାର ମହାତ୍ମା ଆଜ୍ଞା ବାପା ମାଆଙ୍କର ନାଁ କରିକିରି ଆଜ୍ଞା ମହାଳୟାରେ ପିତୃଲୋକଙ୍କୁ ଜଳ ଦେଇକିରି ଆଜ୍ଞା ଏଠି ପିଣ୍ଡ ପାଣି ଦିଆଯାଏ। ଆଉ ବାପା ମାଆଙ୍କର ଉଦ୍ଦେଶ୍ୟରେ ଜଳ ତର୍ପଣ ହୁଏ ଆଜ୍ଞା। ସାତ ପୁରୁଷ ଏଠି ଜଳ ତର୍ପଣ ପାଆନ୍ତି। ଏଠି ଧର୍ମ ବିଚାର ରହେ ମାର୍କଣ୍ଡେଶ୍ୱର।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିବା ଚାରି ଧାମ ମଧ୍ୟରୁ ଶ୍ରୀକ୍ଷେତ୍ରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ସମସ୍ତେ ଅବଗତ। ବର୍ଷର ଭିନ୍ନ ଭିନ୍ନ ସମୟରେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଏହି ସ୍ଥାନକୁ ଆସିଥାନ୍ତି। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ବିଶ୍ୱବିଦିତ। ପରିତାପର ବିଷୟ ହେଲା, ଶ୍ରୀକ୍ଷେତ୍ରକୁ ବର୍ଷସାରା ଲକ୍ଷ ଲକ୍ଷ ଯାତ୍ରୀ ଆସୁଥିଲେ ମଧ୍ୟ ସେମାନେ ଅନେକ କ୍ଷେତ୍ରରେ ଶୋଷଣର ଶିକାର ହେଉଛନ୍ତି। କେବଳ ତୀର୍ଥଯାତ୍ରୀ ନୁହନ୍ତି, ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକ ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥାନ୍ତି। ଏହି କ୍ଷେତ୍ରର ଭୌଗୋଳିକ ଅବସ୍ଥିତି ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କୁ ବହୁ କାଳ ଧରି ଆକର୍ଷିତ କରିଆସିଛି। ଅତୀତରେ ଶ୍ରୀକ୍ଷେତ୍ରକୁ ଆସୁଥିବା ଲୋକ ସାଧାରଣତଃ ତୀର୍ଥଯାତ୍ରୀ ଥିଲେ। ସେତେବେଳେ ଏଠାକୁ ଆସିବା ପାଇଁ ଯୋଗାଯୋଗ କିମ୍ବା ଗମନାଗମନର କୌଣସି ସୁବିଧା ନଥିଲା। ସେହି ସମୟରେ ତୀର୍ଥଯାତ୍ରୀମାନଙ୍କ ପରିଚର୍ଯା କରୁଥିଲେ ସେବାୟତ ସମ୍ପ୍ରଦାୟ। ସେମାନଙ୍କ ପାଇଁ ସେହି ସମୟରୁ ହିଁ ଯାତ୍ରୀ ସେବା ଏକ ବ୍ୟବସାୟରେ ପରିଣତ ହୋଇଆସିଛି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ବେଳାଭୂମିରେ ସମୁଦ୍ରର ନୀଳ ଜଳରାଶିକୁ ଉପଭୋଗ କରିବା ନିମନ୍ତେ ଭକ୍ତ ଓ ପର୍ଯ୍ୟଟକମାନେ ହଜାର ହଜାର କିଲୋମିଟର ଦୂରରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଅବସୋସର ବିଷୟ ହେଲା, ଏଠାରେ ରହି ଭକ୍ତ ଓ ପର୍ଯ୍ୟଟକମାନେ ପହଞ୍ଚିବା ପରେ ସ୍ଥାନୀୟ ପରିବେଶ ଓ ବାତାବରଣକୁ ଦେଖି କ୍ଷୋଭ ପ୍ରକାଶ କରିଥାନ୍ତି। ବର୍ତ୍ତମାନ ସମୟରେ ପୁରୀ ସହରରେ 200ରୁ ଅଧିକ ଛୋଟ ବଡ଼ ହୋଟେଲ ଏବଂ ଅନେକ ମଠ, ଧର୍ମଶାଳା ରହିଛି। ଏବେ ଗମନାଗମନର ଅସୁବିଧା ନଥିବାରୁ ପୁରୀକୁ ଯାତ୍ରୀଙ୍କ ଆଗମନ ବଢିବାରେ ଲାଗିଛି। ତଥାପି ଯାତ୍ରୀମାନଙ୍କୁ ଶ୍ରୀମନ୍ଦିର ଦର୍ଶନ ଠାରୁ ଆରମ୍ଭ କରି ହୋଟେଲରେ ଖାଇବା ଓ ବେଳାଭୂମିରେ ଭ୍ରମଣ ପାଇଁ ବିଭିନ୍ନ ଢଙ୍ଗରେ ଶୋଷଣର ଶିକାର ହେବାକୁ ପଡ଼ିଥାଏ। ପୂର୍ବରୁ ମଠ ଓ ଆଶ୍ରମ ସମେତ ଧନୀ ବ୍ୟକ୍ତିମାନଙ୍କ ଦ୍ୱାରା ନିର୍ମିତ ଧର୍ମଶାଳାମାନଙ୍କରେ ତୀର୍ଥଯାତ୍ରୀମାନଙ୍କ ପରିଚର୍ଯା କରାଯାଉଥିଲା। ଏମାର ମଠ, ଜଗନ୍ନାଥ ବଲ୍ଲଭ ମଠ, ଗିରିସ୍ୱାମୀ ମଠ, ବଡ଼ ଓଡ଼ିଆ ମଠ, ବଉଳ ମଠ, ତୋଟା ଗୋପୀନାଥ, ରାଧାକାନ୍ତ ମଠ, ପାପୁଡ଼ିଆ ମଠ ଏଭଳି ସ୍ଥାନମାନଙ୍କରେ ଯାତ୍ରୀମାନେ ରହୁଥିଲେ। ସେବାୟତ ସମ୍ପ୍ରଦାୟ ତୀର୍ଥଯାତ୍ରୀଙ୍କ ରହଣି, ଭୋଜନ ଓ ଭ୍ରମଣର ଦାୟିତ୍ୱ ବହନ କରୁଥିଲେ। ଏହି କାରଣରୁ ଭାରତର ବିଭିନ୍ନ ଅଞ୍ଚଳରୁ ଆସୁଥିବା ତୀର୍ଥଯାତ୍ରୀମାନେ ପୁରୀ ପହଞ୍ଚିବା ପରେ ସେମାନଙ୍କ ପୂର୍ବ ପରିଚିତ ପଣ୍ଡା ବା ସେବାୟତ କିମ୍ବା ତାଙ୍କର ଦାୟାଦମାନଙ୍କୁ ଖୋଜୁଥିଲେ। ଏବେ ବି ସେହି ପରମ୍ପରା କିଛି ମାତ୍ରାରେ ରହିଛି। ଯାତ୍ରୀମାନେ ଖୁସି ହୋଇ ପଣ୍ଡାମାନଙ୍କୁ ଯେଉଁ ପାରିଶ୍ରମିକ ପ୍ରଦାନ କରୁଥିଲେ, ତାହା ସେମାନେ ଗ୍ରହଣ କରୁଥିଲେ। ସମୟର ପରିବର୍ତ୍ତନ ସହ ଲୋକଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଘଟିଛି।
ବର୍ତ୍ତମାନ ତୀର୍ଥଯାତ୍ରୀମାନେ ଶ୍ରୀକ୍ଷେତ୍ରରେ ଅତ୍ୟାଧୁନିକ ସୁବିଧା ସୁଯୋଗ କିଛି ମାତ୍ରାରେ ପାଇବାକୁ ସକ୍ଷମ ହୋଇପାରୁଛନ୍ତି। ଅତ୍ୟାଧୁନିକ ହୋଟେଲ ବହୁ ସଂଖ୍ୟାରେ ରହିଥିବା ଯୋଗୁଁ ଆର୍ଥିକ ସ୍ୱଚ୍ଛଳ ବର୍ଗର ଯାତ୍ରୀ ଓ ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ରରେ ଉଭୟ ଆଧ୍ୟାତ୍ମିକ ଏବଂ ମନୋରଞ୍ଜନ ଭିତ୍ତିକ ପରିବେଶକୁ ଉପଭୋଗ କରିପାରୁଛନ୍ତି। ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦାୟିତ୍ୱ ହେଲା ମୁଖ୍ୟ ପ୍ରଶ୍ନ। ଏଥିପାଇଁ ପ୍ରଶାସନର ପ୍ରମୁଖ ଭୂମିକା ରହିଛି। ହୋଟେଲ, ମଠ କିମ୍ବା ଆଶ୍ରମରେ ଯାତ୍ରୀମାନେ ଯେଭଳି କୌଣସି ଶୋଷଣର ଶିକାର ହୋଇନପାରିବେ, ସେ ଦିଗରେ ଉଭୟ ପୋଲିସ ଓ ସାଧାରଣ ପ୍ରଶାସନର ସତର୍କ ଦୃଷ୍ଟି ରହିବା ନିହାତି ଜରୁରୀ। ପୁରୀରେ ପର୍ଯ୍ୟଟକମାନେ କିଭଳି ନିର୍ଯାତନାର ଶିକାର ହୋଇଥାନ୍ତି, ତାର ଅନେକ ଦୃଷ୍ଟାନ୍ତ ଗଣମାଧ୍ୟମରେ ବିଭିନ୍ନ ସମୟରେ ଚର୍ଚ୍ଚିତ ହୋଇଆସିଛି। ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣା ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ସଂସ୍କୃତିରେ କଳାଛିଟା ପକାଇବା ବାସ୍ତବିକ ଅତ୍ୟନ୍ତ ପରିତାପର ବିଷୟ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଲା, ପୁରୀ ସହର ପାଇଁ ଅଦ୍ୟାବଧି ସୁଚିନ୍ତିତ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇ ପାରିଲା ନାହିଁ। ଅନ୍ୟପକ୍ଷରେ ଯେଉଁ ଯେଉଁ ଯୋଜନାଗୁଡ଼ିକର ପ୍ରସ୍ତୁତ କରାଗଲା, ତାହା ଅଧାପନ୍ତରିଆ ଓ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଲା। ଟ୍ରିଟମେଣ୍ଟ ପ୍ଲାଣ୍ଟ ଠାରୁ ଆରମ୍ଭ କରି ମଧୁର ଜଳ ସଂରକ୍ଷଣ ଯୋଜନା ବାରମ୍ବାର ବିଫଳତାର ସ୍ପର୍ଶ ପାଉଛି। ଶ୍ରୀକ୍ଷେତ୍ର ଅତି ସୁନ୍ଦର ଭୌଗୋଳିକ ପରିବେଶ ମଧ୍ୟରେ ରହିଛି। ସମ୍ପ୍ରତି ପୁରୀ ସହରକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକଳ୍ପ ଚାଲୁ ରହିଛି। ଏସବୁର ସଠିକ ନିର୍ମାଣ ଏବଂ ଉପଯୁକ୍ତ ପରିଚାଳନା କରାଗଲେ ଶ୍ରୀକ୍ଷେତ୍ର ଅଧିକ ସୁନ୍ଦର ଏବଂ ଶ୍ରୀମୟ ହୋଇଉଠିବ। କେନ୍ଦ୍ର ସରକାରଙ୍କ ଅମୃତ ସହର ଯୋଜନାରେ ପୁରୀ ସାମିଲ ହୋଇଛି। ଏଥିପାଇଁ ଯେଉଁ ଅନୁଦାନ ଆସୁଛି, ତାହାକୁ ଠିକ ଭାବେ ବିନିଯୋଗ କଲେ ଅନେକ ମାତ୍ରାରେ ସଫଳତା ପାଇବାର ଆଶା ରହିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଅବଶିଷ୍ଟ ସମୟ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଘୂର୍ଣ୍ଣିବଳୟ ଓ ମୌସୁମୀର ସକ୍ରିୟତା ଯୋଗୁଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ସହ ବଜ୍ରପାତ ହୋଇପାରେ। ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ଗୁରୁବାର ଦିନ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଥିବା ବେଳେ 21ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 22.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା। ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟରୁ ବୁଧବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ 2.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।